Guys, welcome my channel ବୋଲନାଥର। ଆପଣମାନେ ନେଇ ଆସିଛି ନୂଆ ଏକ ବ୍ଲଗ୍। ଚାଲନ୍ତୁ ଆଜି ଦେଖିବା ସରଙ୍କୁଳ ଅଞ୍ଚଳର ମା ଝାଡ଼େଶ୍ୱରୀଙ୍କ ପୀଠରେ 3 ଦିନ ଧରି ଯାତ୍ରା ହୋଇ ଆସୁଥିଲା। ଆଜି ହେଉଛି ଶେଷ ଦିନ। ଆଜି ଶେଷ ଦିନରେ ଆପଣଙ୍କୁ ସ୍ୱାଗତ କରିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଲଡ଼ୁଆ, ଜୟ ମା ଝାଡ଼େଶ୍ୱରୀ, ଜୟ ଲଡ଼ୁ ବାବା। ବର୍ତ୍ତମାନ ଆମର ଦେଖନ୍ତୁ ସରଙ୍କୁଳରେ 2ଟା ରଥ ଚାଲିଛି କାମ। ଆଉ ବର୍ତ୍ତମାନ ଏଇଟା ହେଉଛି ଆମର ଯିବା ପାଇଁ ରାସ୍ତା ହେଇଛି, ନୟାଗଡ଼କୁ ଯିବା ପାଇଁ ରାସ୍ତା ହେଇଛି। ଆଉ ଏପଟକୁ ବୁଲେଇ ଦେଲା, ଏପଟ ହେଉଛି ଆମର ଓଡ଼ଗାଁ ଯିବା ପାଇଁ ରାସ୍ତା। ଏ ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଭାବେ ସବୁ ଯାଉଛନ୍ତି। ଆସନ୍ତୁ ଆମେ ବର୍ତ୍ତମାନ ଯିବା, ଦେଖିବା ମା ଝାଡ଼େଶ୍ୱରୀଙ୍କ ପୀଠରେ ଆପଣଙ୍କୁ ଦର୍ଶନ କରିଦେବି ମା ଝାଡ଼େଶ୍ୱରୀଙ୍କୁ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହଉଛି ଆମର ମା ଝାଡ଼େଶ୍ୱରୀଙ୍କ ପୀଠ ଯିବା ପାଇଁ ରାସ୍ତାଟା। ଚାଲନ୍ତୁ, ଦେଖନ୍ତୁ କି ସୁନ୍ଦର ଭାବରେ ଯାଉଛନ୍ତି ସବୁ ଭକ୍ତମାନେ ଚାଲିଲେ।
ଏଇଟା ଆମ କଲେଜ, ସରଙ୍କୁଳ କଲେଜ। ପିଲାମାନେ ହାଇ କରିଦିଅ। Hello, hello, hello guys, hello guys. ଆସ ଏଇଠିକା। ହଁ, ଟାଟା କରେ। ମୁଁ ନେବି, ମୁଁ ନେବି, ହଁ, ମୁଁ ନେବି। ଯାହା ହଉ ରେ, ଏମିତି ଲୋକ ହେଲେ ଭଲ।
ବିଶାଳ ଜନତା ହେବ ଆମ ପ୍ରଥମ ଯଜ୍ଞର। ଆଜି କାହିଁ ବ୍ୟାକୁଳ ହୋଇ ପଡୁଛି ରେ ଡମ୍ବୁରୁ, ବ୍ୟାକୁଳ ହୋଇ ପଡୁଛି।
ଆରେ ତୋର ଆସିଛି, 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 ଆସିଛି। ଠିଆ ହେଇଥିଲୁ ଏପଟେ। ଯା ହଉ ରେ, ଓ ମାଇ ଗଡ୍, ଯା ହଉ ରେ।
ବର୍ତ୍ତମାନ ଏଇଠି ସବୁ ଚାଲିଛି, ଦେଖିଦିଅ। ଭକ୍ତମାନଙ୍କର ପୁରା ଭିଡ଼ ଲାଗି ରହିଛି। ବୋତଲ ଭାଙ୍ଗି ତା ଦେହରେ ପୁରା କମ, ପୁରା କମ। ହେତିକି, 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 ହେତିକି। ଯାହା ହଉ, ଏମିତି ଗହଳି ହେଲେ ଟିକେ ଭଲ ଲାଗିବ, ଖୁସି ଲାଗିବ।
ହଁ, ବ୍ଲଗ ଚାଲିଛି।
ନାରାୟଣ ନାରାୟଣ। ସମୟ ହିଁ ସବୁଠାରୁ ବଳବାନ। ବନ୍ଧୁ, କୋଟି ବ୍ରହ୍ମାଣ୍ଡ ପତି ଠାକୁର ସେ ପୁଣି କହିଗଲେ, ଅପେକ୍ଷାର ଫଳ ଭାରି ମିଠା। ନାରାୟଣ ନାରାୟଣ। ମର୍ତ୍ତ୍ୟମଣ୍ଡଳୀ ଦେହ ଭାରି ଦେବତା ହେଲେ ବି ମରନ୍ତି। ଗଙ୍ଗା ପଣା କରିଛନ୍ତି, ବସିବେ ଉଚ୍ଚର ଆସନେ। ଶନି ମଧ୍ୟ ପଣା କରିଛନ୍ତି, ବସିବେ ଉଚ୍ଚର ଆସନେ। ମୋ କଥା ଦୃଢ଼କେଶ ପିତାମହ ବ୍ରହ୍ମାଙ୍କୁ ପାଇଅଛି ବଳ, ଆଜନ୍ମ ହୋଇବ ଶକ୍ତିଶାଳୀ, ତାହାର ମରଣ ରହିଛି ଗୋପନେ। ନାରାୟଣ ନାରାୟଣ। ତ୍ୟାଗ କରିଛି। ଦେଖିବ, ଏସବୁ କହିଲେ ହୁଅନ୍ତ କେଉଁ କଥାରେ ଗତି କରୁଛି। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ହେ ମାତା ପତିତ ପାବନୀ ଗଙ୍ଗା, କାହିଁକି ମାତା, କାହିଁକି ମତେ ଗର୍ଭବତୀ କରି ତୁ ଜନ୍ମ ଦେଲୁ? ଏଇ ରୂପ ରକ୍ତେ ଚାଲି ଚାଲି ଦଗ୍ଧ କରୁଛୁ ମତେ। ଚାଲିଯିବ ପିତାଙ୍କର ସମ୍ମାନ ଏଇ ଦୁନିଆ ଦାଣ୍ଡରେ, ଚାଲିଯିବ ତୁମ ବଂଶର ଭବିଷ୍ୟତ ମା। ମତେ ମାରିଦେ ମା। ତୁ କହ ମା, ପିଲାଟି ଦିନ ପୂଜା କରି ଆସିଛି ମୁଁ ତୋହରି ଚରଣ। ତା ପ୍ରତିଦାନେ ତୁ ମତେ କଣ ଦେଲୁ ମା? ଏଇ ନା, ଏଇ ଦୁଃଖ, ଏଇ ନିର୍ଯାତନା ତୁ ମତେ ଦେଲୁ ନା। ସହିପାରୁନି ମା, ସହିପାରୁନି ଏ ସମାଜର ଅପବାଦ, କଳଙ୍କ, ଲାଞ୍ଛନା। ମତେ ମାରିଦେ ମା, ମତେ ତୁ ସର୍ବତ୍ର ପାଇଁ ତ ବାଧା କଳା ଆସିଲେ।
ସର୍ବନାଶରେ ବ୍ରାହ୍ମଣ, ସର୍ବନାଶ।
କିଏ କିଏ ତମେ?
ଦୃଢ଼କେଶ ମରାଠା ସମ୍ରାଟ ମୁଁ ଦୃଢ଼କେଶ।
ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, କେତେ ଜଣ ପ୍ରସାଦ ସେବନ କରୁଛନ୍ତି। ଏଇଠି ଆମର ସବୁ ଲାଇନ ଭାବରେ ବସିକି ପ୍ରସାଦ ସେବନ କରୁଛନ୍ତି। ହଁ, ଦେଖନ୍ତୁ, ହସି ହସି ଆଉ ରହିପାରୁନାହାନ୍ତି।
ଗଙ୍ଗା ସହିତ ଲଗାଇଛି ଦ୍ୱନ୍ଦ୍ୱ, ଧ୍ୱଂସ କରୁଛି ଏ ବିଶ୍ୱ ବୈଭବ। କ୍ଷତ ବିକ୍ଷତ ଧରାଧାମେ ନରପତିଗଣ, ମୁଁ ତାକୁ କେବେ ନ କରିବି କ୍ଷମା। ତାହାରି ପାଇଁ ଆଗେ ଧ୍ୱଂସ କରିଦେବି ଏ ଅଯୋଧ୍ୟା ରାଜବଂଶକୁ।
କାହିଁକି ଅଯୋଧ୍ୟା ରାଜବଂଶକୁ ଧ୍ୱଂସ କରିବାକୁ ନେଉଛ ଶପଥ? କାହିଁକି ଭୋଳାନାଥ, କାହିଁକି?
ହଁ, ଭାଇ। ହଁ, ଏଇଟା।